ସାଗରଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ଆସିଲା ବଡ଼ ସୂଚନା। ହ୍ଯୁମାନ ସାଗରଙ୍କ ସ୍ୱାସ୍ଥ୍ୟାବସ୍ଥା ଅତି ସଙ୍କଟାପନ୍ନ ରହିଛି, ସ୍ଥିତିରେ କୌଣସି ସୁଧାର ଆସୁନାହିଁ। ଶୁକ୍ରବାର ଦିନ ଏମ୍ସରେ ଯେଉଁଭଳି ଅବସ୍ଥାରେ ଭର୍ତ୍ତି କରାଯାଇଥିଲା ତାଙ୍କୁ, ଏବେ ବି ସେଭଳି ଅବସ୍ଥା ରହିଛି। ଚିକିତ୍ସା କରୁଥିବା ଡାକ୍ତର ବଡ଼ ସୂଚନା ଦେଇଛନ୍ତି ଏବଂ ପ୍ରଥମେ ଲିଭର ସିରୋସିସ୍ରେ ପୀଡ଼ିତ ଥିଲେ, ପରବର୍ତ୍ତୀ ସମୟରେ ନିମୋନିଆ ମଧ୍ୟ ହୋଇଛି ତାଙ୍କୁ। ଫଳରେ କିଡନୀର ସମସ୍ତ ଫଙ୍କସନ୍ ମଧ୍ୟ କରୁନାହିଁ, କିଡନୀ ଫଙ୍କସନ୍ କରୁନାହିଁ। ଏବେ ମସ୍ତିଷ୍କ ସଂକ୍ରମଣ ହେବା ସହିତ ବ୍ରେନ୍ ସକ୍ ଅବସ୍ଥାରେ ରହିଛି। ଏସବୁ କାରଣରୁ ସମ୍ପୂର୍ଣ୍ଣ ଶରୀରର ରକ୍ତଚାପ ନିୟନ୍ତ୍ରଣ ଭିତରେ ରହୁନି ଏବଂ ଏବେ ଅତି ସଙ୍କଟାପନ୍ନ ଅବସ୍ଥାରେ ଅଛି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଅତି ସଙ୍କଟାପନ୍ନ ଅଛି। ଗତକାଲି ତାଙ୍କୁ ଯେଉଁ ଆଣ୍ଟିବାୟୋଟିକ୍ ଦିଆଯାଇଥିଲା, ବର୍ତ୍ତମାନ ସୁଦ୍ଧା ଶରୀରରେ ତାର କୌଣସି ପ୍ରଭାବ ପରିଲକ୍ଷିତ ହୋଇନାହିଁ। ଏପରି ଅବସ୍ଥାରେ ଏୟାରଲିଫ୍ଟ କରିବା ଅସମ୍ଭବ ବୋଲି ଯାହା ଡାକ୍ତରୀ ଟିମ୍ କହିଛନ୍ତି ଏବଂ ସ୍ଥିତିରେ କୌଣସି ସୁଧାର ଆସିନାହିଁ। ଶୁକ୍ରବାର ଦିନ ଏମ୍ସରେ ଯେଉଁଭଳି ଅବସ୍ଥାରେ ଭର୍ତ୍ତି ହୋଇଥିଲେ, ଏବେ ବି ସମାନ ଅବସ୍ଥା ରହିଛି। ଯେଉଁଭଳି ଭାବରେ 72 ଘଣ୍ଟାର କଥା କୁହାଯାଇଥିଲା, 72 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ସେ ଭିତରେ କିନ୍ତୁ ଆଉ ଏକ ବଡ଼ କଥା କି ଦୁଃଖଦ କଥା ଆମେ କହିପାରିବା କି ଯେଉଁଭଳି ଭାବରେ ତାଙ୍କୁ ଆମେ କହିବା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ସେଥିରେ ସେତେଟା କୌଣସି ସୁଧାର ଆସିନାହିଁ। ଏ ଚିତ୍ର ଆପଣ ଦେଖିପାରୁଥିବେ, ସେ ହ୍ଯୁମାନ ସାଗରଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଏବେ ବଡ଼ ସୂଚନା ଯାହା ଆସିଛି କି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅତି ସଙ୍କଟାପନ୍ନ ରହିଛି ଏବଂ ସ୍ଥିତିରେ କୌଣସି ସୁଧାର ଆସିନାହିଁ। ଯାହାକି ଶୁକ୍ରବାର ଦିନ ଏମ୍ସରେ ଯେଉଁଭଳି ଅବସ୍ଥାରେ ଭର୍ତ୍ତି ହୋଇଥିଲେ, ଏବେ ବି ସମାନ ଅବସ୍ଥା ରହିଛି। ମୁଖ୍ୟମନ୍ତ୍ରୀ ମଧ୍ୟ ଏମ୍ସର ସେ ଟିମ୍ଙ୍କ ସହିତ କଥା ହୋଇଛନ୍ତି, କାରଣ ତାଙ୍କୁ ପ୍ରଥମେ ଏମର୍ଜେନ୍ସି ୱାର୍ଡ଼ରେ, ତାପରେ ଆଇସିୟୁ ୱାର୍ଡ଼ରେ ସେ ରହିଛନ୍ତି। ଏୟାରଲିଫ୍ଟ କରିବା କଥା ମଧ୍ୟ କୁହାଯାଇଛି, ସରକାରଙ୍କ ତରଫରୁ ମଧ୍ୟ ସବୁ ସୁବିଧା ସୁଯୋଗ ଦିଆଯିବ ବୋଲି କୁହାଯାଇଛି, କିନ୍ତୁ ଡାକ୍ତରୀ ଟିମ୍ କହୁଛନ୍ତି ବଡି ତାଙ୍କର ରେସ୍ପଣ୍ଡ ଯେମିତି କରିବା କଥା ସେମିତି କରୁନାହିଁ ଏବଂ ଏ ଅବସ୍ଥାରେ ଏୟାରଲିଫ୍ଟ କରିବା ଅସମ୍ଭବ ବୋଲି ଯାହା ଡାକ୍ତର କହିଛନ୍ତି। ତ ସେହି ହିସାବରେ ତାଙ୍କୁ ପୁରା କ୍ରିଟିକାଲ କେୟାରରେ ରଖାଯାଇଛି, ଡାକ୍ତରଙ୍କ ଟିମ୍ ମଧ୍ୟ ଲାଗିଛନ୍ତି ଏବଂ ପରବର୍ତ୍ତୀ ସମୟରେ ପ୍ରଥମେ ତାଙ୍କର ଯେଉଁଭଳି ଭାବରେ ଆମେ କହିବା ଲିଭର ସିରୋସିସ୍ ଥିଲା, ତାପରେ ନିମୋନିଆ ମଧ୍ୟ ହୋଇଛି ଏବଂ ଫଳରେ କିଡନୀ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି କିଡନୀ ବୋଲି ଯାହା ଡକ୍ଟର କହୁଛନ୍ତି ଏବଂ ମସ୍ତିଷ୍କ ସଂକ୍ରମଣ ହେବା ସହିତ ବ୍ରେନ୍ ସକ୍ ଅବସ୍ଥାରେ ରହିଛି। ଏସବୁ କାରଣରୁ ସମ୍ପୂର୍ଣ୍ଣ ଶରୀରର ରକ୍ତଚାପ ନିୟନ୍ତ୍ରଣ ଭିତରେ ରହୁନାହିଁ। ଏବେ ବି ଅତି ସଙ୍କଟାପନ୍ନ ଅବସ୍ଥାରେ ଅଛନ୍ତି ହ୍ଯୁମାନ ଏବଂ ଗତକାଲି ତାଙ୍କୁ ଯେଉଁ ଆଣ୍ଟିବାୟୋଟିକ୍ ଦିଆଯାଇଥିଲା, ଡାକ୍ତରଙ୍କ ତରଫରୁ ଯେଉଁ ଆଣ୍ଟିବାୟୋଟିକ୍ ଦିଆଯାଇଥିଲା, ବର୍ତ୍ତମାନ ସୁଦ୍ଧା ଶରୀରରେ ତାର କୌଣସି ପ୍ରଭାବ ପରିଲକ୍ଷିତ ହୋଇନାହିଁ ବୋଲି ଯାହା କୁହାଯାଉଛି ଏବଂ ଏପରି ଅବସ୍ଥାରେ ଏୟାରଲିଫ୍ଟ କରିବା ଅସମ୍ଭବ, ଏକ ପ୍ରକାର ଅସମ୍ଭବ ବୋଲି କୁହାଯାଉଛି। କାରଣ ଏପଟୁ ତାଙ୍କ ଅବସ୍ଥା ଠିକ୍ ଥିଲେ ହିଁ ତାଙ୍କୁ ଏୟାରଲିଫ୍ଟ କରାଯାଇ ଦିଲ୍ଲୀ ଏମ୍ସକୁ ନିଆଯାଇପାରିବ, କିନ୍ତୁ ଏପଟେ ବଡି ରେସ୍ପଣ୍ଡ ଯେମିତି କରିବା କଥା ସେମିତି କରୁନାହିଁ ବୋଲି ଯାହା ଡାକ୍ତରୀ ଟିମ୍ କହୁଛନ୍ତି ଏବଂ ସ୍ଥିତିରେ କୌଣସି ସୁଧାର ଆସୁନାହିଁ। ଅନେକ କଳାକାର ମଧ୍ୟ ଯାଇକି ହ୍ୟୁମାନଙ୍କୁ ଭେଟୁଛନ୍ତି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା କଥା ଦେଖୁଛନ୍ତି। ଆମେ ଦେଖିଲେ ଅନୁଭବ ମହାନ୍ତି ଯାଇକି ଭେଟିଥିଲେ, ତ ଅନେକ କଳାକାର, କାରଣ ଅଲିଉଡ଼ର ଆମେ କହିପାରିବା ଏବେ କିଛି ବର୍ଷ ହେଲା ଯଦି ଅନେକ ସୁପରହିଟ୍ ଗୀତ ସେ ଦେଇଛନ୍ତି, ଅନେକ ସୁପରଷ୍ଟାରଙ୍କ ପାଇଁ ସେ ଗୀତ ଗାଇଛନ୍ତି, ଘରେ ଘରେ ଜଣାଶୁଣା ହ୍ଯୁମାନ ସାଗର। ତ ଏଇ ଅବସ୍ଥା ମାତ୍ର ତାଙ୍କର ପୁଣି 36 ବର୍ଷ ବୟସ ହୋଇଛି, ତ ଏ ବୟସରେ ଏ ଅବସ୍ଥାରେ ସେ ଯେଉଁ ଅଛନ୍ତି ସମସ୍ତେ ତାଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି ଏବଂ ଶୁକ୍ରବାର ଦିନ ଏମ୍ସରେ ଯେଉଁଭଳି ଅବସ୍ଥାରେ ଭର୍ତ୍ତି ହୋଇଥିଲେ ଏବେ ବି ସେଇ ଅବସ୍ଥା ତାଙ୍କର ରହିଛି, ଯାହାକି ଏମ୍ସରୁ ଇଏ ବଡ଼ ଅପଡେଟ୍ ଆସି ପହଞ୍ଚୁଛି କି ହ୍ଯୁମାନ ସାଗରଙ୍କ ସ୍ୱାସ୍ଥ୍ୟାବସ୍ଥା ଅତି ସଙ୍କଟାପନ୍ନ ରହିଛି ଏବଂ ସ୍ଥିତିରେ କୌଣସି ସୁଧାର ଆସୁନାହିଁ ଏବଂ ଇଏ ଡକ୍ଟରଙ୍କ ଟିମ୍ ତାଙ୍କ ପଛରେ ଲାଗିଛନ୍ତି ଯେଉଁଭଳି ଭାବରେ ତାଙ୍କୁ ପୁଣି ନର୍ମାଲ କରିବା ପାଇଁ। କିନ୍ତୁ ବଡ଼ ସୂଚନା ଦେଇଛନ୍ତି କି ଲିଭର ସିରୋସିସ୍ରେ ପୀଡ଼ିତ ଥିଲେ, ପରବର୍ତ୍ତୀ ସମୟରେ ନିମୋନିଆ ମଧ୍ୟ ହୋଇଛି ଏବଂ କିଡନୀ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବା କଥା ଯାହା ଡକ୍ଟର କହିଛନ୍ତି। ଏବେ ମସ୍ତିଷ୍କ ପଟେ, ମାନେ ଆମେ ଯଦି କହିବା ମଲ୍ଟି ଅର୍ଗାନ ଫେଲିୟର କଥା ଯେଉଁ କୁହାଯାଉଛି, ଲିଭର ସେପଟେ କିଡନୀ ଏବଂ ଲଙ୍ଗସର ମଧ୍ୟ ଯେମିତି ଫଙ୍କସନ୍ କରିବା କଥା ସେମିତି କାମ କରୁନାହିଁ। ଏପଟେ ମସ୍ତିଷ୍କ ସଂକ୍ରମଣ ହେବା ସହିତ ବ୍ରେନ୍ ସକ୍ ଅବସ୍ଥାରେ ରହିଛି। ଏସବୁ କାରଣରୁ ସମ୍ପୂର୍ଣ୍ଣ ଶରୀରର ରକ୍ତଚାପ ନିୟନ୍ତ୍ରଣ ଭିତରେ ରହୁନାହିଁ, ଯାହାକି ଆହୁରି ଅସୁବିଧାକୁ ବଢ଼େଇ ଦେଇଛି। ଏବେ ବି ଅତି ସଙ୍କଟାପନ୍ନ ଅବସ୍ଥାରେ ସେ ଅଛନ୍ତି ଏବଂ ଗତକାଲି ତାଙ୍କୁ ଯେଉଁ ମେଡ଼ିସିନ ଦିଆଯାଇଥିଲା, ଯେଉଁ ଆଣ୍ଟିବାୟୋଟିକ୍ ଦିଆଯାଇଥିଲା, ବର୍ତ୍ତମାନ ସୁଦ୍ଧା ଶରୀରରେ ତାର କୌଣସି ପ୍ରଭାବ ପଡ଼ିନାହିଁ। ଅଧିକ ଆଲୋଚନା ପାଇଁ ଆମ ସହଯୋଗୀ ଦେବାଶିଷ ପଣ୍ଡା ଯୋଡ଼ି ହେଉଛନ୍ତି। ଦେବାଶିଷ, ଏବେ କେମିତି ରହିଛି ହ୍ୟୁମାନଙ୍କ ଅବସ୍ଥା ଏବଂ ଏବେ ଅପଡେଟ୍ କ'ଣ ଅଛି ଦେବାଶିଷ?
ଦେଖନ୍ତୁ ଅଭିଷେକ, ଆମେ ଡାକ୍ତରୀ ଦଳ ଯିଏ ଚିକିତ୍ସା କରୁଛନ୍ତି ତାଙ୍କ ସହିତ ଆମେ ଟିକେ ପୂର୍ବରୁ ଆଲୋଚନା କରୁଥିଲୁ। ତାଙ୍କ କହିବା କଥା ହେଉଛି ବର୍ତ୍ତମାନ ଗତ ଶୁକ୍ରବାର ଯେତେବେଳେ ସିଏ ଏମ୍ସରେ ଆଡ଼ମିସନ୍ ଆସିକି ତାଙ୍କୁ କରାଯାଇଥିଲା ପ୍ରଥମେ ଜରୁରୀକାଳୀନ ୱାର୍ଡ଼ରେ ଏବଂ ପରବର୍ତ୍ତୀ ସମୟରେ ଆଇସିୟୁକୁ ନିଆଯାଇଥିଲା, ସେତେବେଳେ ସ୍ୱାସ୍ଥ୍ୟ ଅବସ୍ଥା ଯାହା ବର୍ତ୍ତମାନ ସ୍ୱାସ୍ଥ୍ୟ ପ୍ରଥମେ ତାଙ୍କୁ 24 ଘଣ୍ଟା ଅବଜରଭେସନରେ ରଖାଯାଇଥିଲା। 24 ଘଣ୍ଟା ପରେ ତାଙ୍କୁ ସେଠୁ ଗତକାଲି ଆଣ୍ଟିବାୟୋଟିକ୍ ମଧ୍ୟ ଦିଆଯାଇଥିଲା। ଗତକାଲି ସେଇ ଯେଉଁ ଆଣ୍ଟିବାୟୋଟିକ୍ ଦେବାର 72 ଘଣ୍ଟା ପର୍ଯ୍ୟନ୍ତ ସ୍ଥିତି ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଥିଲା।
ତ ସେଇ ଯେଉଁ ଆଣ୍ଟିବାୟୋଟିକ୍ ଦେବାର ବର୍ତ୍ତମାନ 24 ଘଣ୍ଟା ବିତି ସାରିଲାଣି, କିନ୍ତୁ ତାଙ୍କର ସ୍ଥିତିରେ ସେମିତି ବିଶେଷ କିଛି ସୁଧାର ଆସୁନି, କୌଣସି ସୁଧାର ଆସୁନି କହିଲେ ଚଳିବ। କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କର ଯେଉଁ ସ୍ୱାସ୍ଥ୍ୟ ଅବସ୍ଥା ଯେଉଁ ଯାହା ରହିଛି, ଆମକୁ ଯାହା ସେ ସୂଚନା ଦେଉଥିଲେ, ସେ କହିବା କଥା ତାଙ୍କର ଟାଇମ୍ ଟୁ ଟାଇମ୍ ଏବେ blood pressure, oxygen status, heart rate ପ୍ରତି 2ରୁ 3 ମିନିଟ୍ରେ ଚେକ୍ କରାଯାଉଛି। ଯେଉଁ ସ୍ୱତନ୍ତ୍ର ଡାକ୍ତରୀ ଦଳ ଅଛନ୍ତି ତାଙ୍କ ଦ୍ୱାରା ଚେକ୍ କରାଯାଉଛି। ଏଥିସହିତ ସୋଡ଼ିୟମ୍, ପୋଟାସିୟମ୍, ୟୁରିଆ, କ୍ରେଟିନାଇନ୍ ବି ମଧ୍ୟ ଚେକ୍ କରାଯାଉଛି ବୋଲି ଯେଉଁ ଡାକ୍ତରୀ ଦଳ ଅଛନ୍ତି ସେ କହିବା କଥା। ପ୍ରତି ଘଣ୍ଟାରେ ଭେଣ୍ଟିଲେଟରର ପାରାମିଟର ମଧ୍ୟ ତାଙ୍କର ଚେକ୍ କରାଯାଉଛି। ଆଉ ତା ସହିତ SCBC, pH, ଅଟ୍ରି ଆଦି ମଧ୍ୟ ଚେକ୍ କରାଯାଉଛି। ପାଖାପାଖି 6ରୁ 7 ଜଣ ଡାକ୍ତର ତାଙ୍କର ନିରୀକ୍ଷଣରେ ଅଛନ୍ତି, 24 ଘଣ୍ଟିଆ ନିରୀକ୍ଷଣରେ। ଜଣେ ଆଇସିୟୁର ଡାକ୍ତର ଜଣେ ରହିଛନ୍ତି, ଜଣେ କାର୍ଡ଼ିଆକ୍ ଡାକ୍ତର ରହିଛନ୍ତି ଏବଂ ଜଣେ ନ୍ୟୁରୋଲୋଜି, ଜଣେ ନେଫ୍ରୋଲୋଜି, ଏମିତି ବିଭିନ୍ନ ବିଭାଗର 7 ଜଣ ଡାକ୍ତର ପୁରା 24 ଘଣ୍ଟିଆ ସ୍ୱତନ୍ତ୍ର ନିରୀକ୍ଷଣରେ ତାଙ୍କୁ ରଖାଯାଇଛି। ତାଙ୍କର ଯେଉଁ ଅକ୍ସିଜେନ୍ ସାଚୁରେସନ୍ କଥା କୁହନ୍ତୁ, ତାଙ୍କର ବ୍ଲଡ଼ ଯେଉଁ ପାରାମିଟର ବାରମ୍ବାର ଫ୍ଲକ୍ଚୁଏଟ୍ କରୁଛି, ବ୍ଲଡ଼ଟା ଷ୍ଟେବୁଲ୍ କଣ୍ଡିସନରେ ରହୁନି। ଯେହେତୁ ତାଙ୍କର କିଡ଼ନୀରେ ଏବଂ ଲିଭରରେ ଇନଫେକ୍ସନ୍ ରହିଛି, ସିଭିଅର୍ ଇନଫେକ୍ସନ୍ ରହିଛି, ସେଥିପାଇଁ ତାଙ୍କ ବ୍ଲଡ଼ଟା ଷ୍ଟେବୁଲ୍ ରହୁନି। ତ ଯାହାଫଳରେ ତାଙ୍କୁ ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ସୁଧାର ଆସିପାରୁନି। ଆଉ ଡାକ୍ତରଙ୍କ କହିବା କଥା ହେଉଛି, ତାଙ୍କର କିଡ଼ନୀ ଯଦି ଏଇ ଯେଉଁ 72 ଘଣ୍ଟା ରହୁଛି, ଏଇ 72 ଘଣ୍ଟା ଭିତରେ ଯଦି ତାଙ୍କର ସଂକ୍ରମଣ ଯଦି କମିଯାଏ କିଡ଼ନୀରେ, ତେବେ ତାହେଲେ ତାଙ୍କ ଆଗାମୀ ଭୟମୁକ୍ତ ହେବେ। କିନ୍ତୁ ଯଦି ସଂକ୍ରମଣ ଏଥିରେ ନ କମୁଛି, ତେବେ ତାହେଲେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଆହୁରି ବିଗିଡ଼ିବା ମଧ୍ୟ ଆଶଙ୍କା କରାଯାଉଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯଦି କହିବା, ଯାହା ଡାକ୍ତର ଏମ୍ସର ଯେଉଁ 7 ଜଣ ଡାକ୍ତରୀ ଦଳ ତାଙ୍କର ଯେଉଁ ଚିକିତ୍ସିତ କରୁଛନ୍ତି, ତାଙ୍କ ସୂଚନା ରହୁଛି ଯେ ସେମାନେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଯେଉଁ ଆଣ୍ଟିବାୟୋଟିକ୍ ଦେବା ପରେ ସେମାନେ ଆଶା କରୁଥିଲେ ଯେ ସାମାନ୍ୟ ସୁଧାର ଆସିବ ଏବଂ କାଲି ଯେମିତି କୁହାଯାଉଥିଲା ଯେ ଏୟାରଲିଫ୍ଟ କଥା, କିନ୍ତୁ ବର୍ତ୍ତମାନ ଯେ ଯାହା ତାଙ୍କର ସ୍ଥିତି ରହିଛି, ଯେଉଁ ଆଣ୍ଟିବାୟୋଟିକ୍ ଦେଲା ପରେ କୌଣସି ସୁଧାର ଆସିନି, ତ ଏପରି ସ୍ଥଳେ ଏୟାରଲିଫ୍ଟ ସମ୍ପୂର୍ଣ୍ଣ ଅସମ୍ଭବ, କାହିଁକିନା ମିନିଟ୍ସ ଟୁ ମିନିଟ୍ସ ଭ୍ୟାରି କରୁଛି ଏବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ। ତ ଯେତେବେଳେ ଏୟାରଲିଫ୍ଟ କରାଯିବ, ଯେତେବେଳେ ତାଙ୍କୁ ଟ୍ରାନ୍ସପୋର୍ଟ କରାଯିବ ଭୁବନେଶ୍ୱର ଏମ୍ସରୁ ଦିଲ୍ଲୀ ଏମ୍ସକୁ, ସେତେବେଳେ ଅସୁବିଧା ହେଇପାରେ। ତେଣୁ ଏବେ ଏୟାରଲିଫ୍ଟ ତ ହେଇପାରିବନି, କିନ୍ତୁ ଏବେ ଅପେକ୍ଷା ରହିଛି କେବଳ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ କେମିତି ଆଗକୁ କ'ଣ ଉନ୍ନତି ଆସୁଛି ଏବଂ ଆଗକୁ ସ୍ୱାସ୍ଥ୍ୟ ଅବସ୍ଥାରେ ତାଙ୍କର କେମିତି ସୁଧାର ଆସୁଛି। ଆମେ ଯଦି କହିପାରିବା, ତାଙ୍କୁ ସକାଳୁ ଓଲିଉଡ଼ର ଯେଉଁ କଣ୍ଠଶିଳ୍ପୀମାନେ ରହିଛନ୍ତି, ଓଲିଉଡ଼ର ଯେଉଁ ଅନ୍ୟ କଳାକାରମାନେ ରହିଛନ୍ତି ମଧ୍ୟ ଆସୁଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝୁଛନ୍ତି। ଏଠି ତାଙ୍କ ମା, ତାଙ୍କ ମାମୁଁ ଏବଂ ତାଙ୍କ ସ୍ତ୍ରୀ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝୁଛନ୍ତି। ସେ ଏବେ ଏମ୍ଆଇସିୟୁରେ ଚିକିତ୍ସିତ ହେଉଛନ୍ତି। ଏବେ ଯଦି କହିବା ଆମେ, ସାଙ୍ଗେ ସାଙ୍ଗେ ଏବେ ଆସିଥିଲେ ଅଲିଉଡ଼ର କଣ୍ଠଶିଳ୍ପୀ ଅନ୍ତରା ଚକ୍ରବର୍ତ୍ତୀ ମଧ୍ୟ ତାଙ୍କୁ ଦେଖିବା ପାଇଁ ଆସିଛନ୍ତି। ଆପଣ କହିପାରିବା ଓଲିଉଡ଼ରେ ବର୍ତ୍ତମାନ ଗୋଟେ ସମ୍ପୂର୍ଣ୍ଣ ହତାଶା ଭାବ ଛାଇଯାଇଛି, କାହିଁକିନା କିଛି ଦିନ ପୂର୍ବରୁ ଅଭିଜିତ ମୁଜୁମଦାର, ଯେ ଓଲିଉଡ଼ ସଙ୍ଗୀତର ଗୋଟେ ବାଦଶାହ କୁହାଯାଏ ତାଙ୍କୁ, ସିଏ ତାଙ୍କର ମଧ୍ୟ ସ୍ୱାସ୍ଥ୍ୟ ଅବସ୍ଥା ଏଇଭଳି ହୋଇଥିଲା। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ହ୍ଯୁମାନ ସାଗର, ଯିଏ ହ୍ୟୁମାନ ସେନ୍ସେସନ୍, ଯୁବପିଢ଼ିଙ୍କ ଭିତରେ ଯିଏ ସେନ୍ସେସନ୍, ତାଙ୍କ ଗୀତ ବର୍ତ୍ତମାନର ଯୁବପିଢ଼ି, 90s ଏରାରେ ଯେଉଁ ଯୁବପିଢ଼ି ଜନ୍ମ ହୋଇଛନ୍ତି, ଜେନ୍ ଜି ମାନେ ତାଙ୍କ ଗୀତ ଶୁଣିଛନ୍ତି, ତାଙ୍କ ଭିତରେ ଗୋଟେ ସ୍ୱତନ୍ତ୍ର ଛାପ ଛାଡ଼ିଥିଲେ। ତ ସିଏ ଏଇ ପିଢ଼ିଙ୍କୁ ବର୍ତ୍ତମାନ ସେ ଆକର୍ଷିତ କରିଥିଲେ। ତ ସମସ୍ତଙ୍କ ଭିତରେ ଗୋଟେ ହତାଶା ଭାବ ଛାଇଯାଇଛି, ସମସ୍ତେ ଦୁଃଖିତ ଅଛନ୍ତି, ସମସ୍ତେ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛନ୍ତି କେତେ ଶୀଘ୍ର ହ୍ଯୁମାନ ସାଗର ଭଲ ହେଇଯିବେ ଏବଂ ପୁଣି ଥରେ ସେ ଫେରିବେ ଏବଂ ଷ୍ଟେଜରେ ପ୍ରୋଗ୍ରାମ କରିବେ, ଗୀତ ଗାଇବେ, ତାଙ୍କ ଆଲବମ୍ ଗୁଡ଼ିକ ଯେମିତି ପୂର୍ବରୁ ହିଟ୍ ହେଉଥିଲା ସେମିତି ହେବ। ତାଙ୍କ ପରିବାର ଲୋକ ମଧ୍ୟ ସେମାନେ ସମାନ କଥା କହୁଛନ୍ତି, ତାଙ୍କ ପରିବାର ଲୋକ ବି ଈଶ୍ୱରଙ୍କ ପାଖରେ ନିବେଦନ କରୁଛନ୍ତି। ତାଙ୍କର ଶୁଭେଚ୍ଛୁ ଶୁଭାକାଂକ୍ଷୀ ଏମାନେ ମଧ୍ୟ ଆସୁଛନ୍ତି। ଏମିତିକି ରାଜ୍ୟ ସରକାର ମଧ୍ୟ ତାଙ୍କ ପରିବାର ସହିତ ଗତକାଲି ରାତିରେ କଥା ହେଇଥିଲେ, ଯାହା ତାଙ୍କର ଚିକିତ୍ସା ପାଇଁ ଆବଶ୍ୟକ ଯାହା ତାଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବେ। ଯଦି ଆବଶ୍ୟକ ପଡ଼େ ତେବେ ଦିଲ୍ଲୀ ଏମ୍ସକୁ ମଧ୍ୟ ତାଙ୍କୁ ଏୟାରଲିଫ୍ଟ କରିବା ନେଇ ମଧ୍ୟ ରାଜ୍ୟ ସରକାର କାଲି ମୁଖ୍ୟମନ୍ତ୍ରୀ ନିଜେ ଡାକ୍ତରୀ ଦଳଙ୍କ ସହିତ କଥା ହେଇଛନ୍ତି, ତାଙ୍କ ପରିବାର ଲୋକଙ୍କ ସହିତ କଥା ହେଇଛନ୍ତି। ତ ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ଆମେ ଯଦି କହିବା, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଯଦି ଉନ୍ନତି ଆସେ ତ ତେବେ ଆଗାମୀ ସମୟରେ ତାଙ୍କର ଉନ୍ନତ ଚିକିତ୍ସା, ଉତ୍ତମ ଚିକିତ୍ସା ପାଇଁ ଏୟାରଲିଫ୍ଟ କରାଯିବ। କିନ୍ତୁ ଯଦି ବର୍ତ୍ତମାନ
ନିଶ୍ଚିତ ଭାବରେ ଆମେ କହିବା ତାପରେ ଏୟାରଲିଫ୍ଟ କରାଯିବ, କିନ୍ତୁ ଏବେ ଯାହା ସିଚୁଏସନ୍ ରହିଛି ତାହା କ୍ରିଟିକାଲ ରହିଛି ଏବଂ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାରଟା ଆସୁନାହିଁ। ଯେମିତି ଆପଣ କହୁଥିଲେ ଦେବାଶିଷ କି ସମସ୍ତେ ପ୍ରାର୍ଥନା କରୁଛନ୍ତି, କାରଣ ସେ ଯେଉଁଭଳି ଭାବରେ ସମସ୍ତଙ୍କ ମନ ଭିତରେ ରହିଛନ୍ତି, ତାଙ୍କୁ କେମିତି ସୁସ୍ଥ ହେଇକି ଫେରନ୍ତୁ ସମସ୍ତେ ହିଁ ତାହା ଚାହୁଁଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସବିଶେଷ ସୂଚନା ପାଇଁ।